ଶ୍ରୀମତୀ ସୁଚିତ୍ରା ପଟ୍ଟନାୟକଙ୍କୁ ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟରେଟ ଉପାଧି ସମ୍ମାନିତ। ଡକ୍ଟର ମିତାଲି ମଧୁସ୍ମିତା ନାୟକଙ୍କ ତତ୍ତ୍ୱାବଧାନ ଏବଂ ଡକ୍ଟର ମିଲୁ ଆଚାର୍ଯ୍ୟଙ୍କ ସହ ତତ୍ତ୍ୱାବଧାନରେ 2018 ମସିହାଠାରୁ ଶ୍ରୀମତୀ ସୁଚିତ୍ରା ପଟ୍ଟନାୟକ ଗଣିତ ବିଷୟରେ ଗବେଷଣା ଜାରି ରଖି ଚଳିତ ମେ ମାସ 31 ତାରିଖ 2023 ମସିହାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ସୋଆ ୟୁନିଭର୍ସିଟିର ଉପକୁଳପତି ଶ୍ରୀମତୀ ସୁଚିତ୍ରା ପଟ୍ଟନାୟକଙ୍କୁ ଡକ୍ଟରେଟ ଉପାଧିରେ ସମ୍ମାନିତ କରିଛନ୍ତି। ସେ ଭୁବନେଶ୍ୱରର ପାତ୍ରପଡ଼ା ସ୍ଥିତ ଶ୍ରୀ ସମୀର ପଟ୍ଟନାୟକଙ୍କ ସ୍ତ୍ରୀ ଓ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ କରଣସାହି ସ୍ଥିତ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ମାତା ଶ୍ରୀମତୀ ସ୍ୱାଧୀନ ପଟ୍ଟନାୟକଙ୍କ ସୁପୁତ୍ରୀ ଅଟନ୍ତି। କଠିନ ପରିଶ୍ରମ, ଗଭୀର ଆତ୍ମବିଶ୍ୱାସ, ଶାଶୁଘର ଏବଂ ବାପଘର ପରିବାରର ସମ୍ପୂର୍ଣ୍ଣ ସହଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଶ୍ରୀମତୀ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଭଉଣୀ ସିପ୍ରା ପଟ୍ଟନାୟକ ଓ ଭାଇମାନଙ୍କ ପ୍ରେରଣା ହିଁ ଆଜିର ସଫଳତା ପାଇଁ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସଫଳତା ନେଇ ପରିବାର ମଧ୍ୟରେ ଖୁସିର ବାତାବରଣ ଥିବାବେଳେ ବନ୍ଧୁ ବାନ୍ଧବ, ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।